ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆପଣମାନେ ଭଲରେ ଥିବେ। ତେବେ ଜୀବନରେ ଯାହା କରୁଛନ୍ତି, ଏଇ କିଛି ଦିନ ହେଲା ଫେଲ୍ ହେଇଯାଉଛନ୍ତି କି? ଯାହା ରୋଜଗାର ହେଉଛି ପେଟକୁ ନିଅଣ୍ଟ ହେଉଛି, ଏଥିପାଇଁ ଚିନ୍ତାଗ୍ରସ୍ତ ରହୁଛନ୍ତି କି? ଯଦି ହଁ, ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଇଁ ଆଣିଛି ଖାସ୍ ଏହି ଭିଡ଼ିଓଟି। ବିଶ୍ୱାସ କରନ୍ତୁ, ଆପଣଙ୍କୁ କୌଣସି ଗପ ଶୁଣାଇ ସମୟ ନଷ୍ଟ କରିବାକୁ ଆସିନାହିଁ। ଗୋଟେ ସତ ଘଟଣା କହି ଆପଣଙ୍କର ଆଖି ଖୋଲିବାକୁ ଚେଷ୍ଟା କରୁଛି ମୋର ଏହି ଭିଡ଼ିଓରେ। ଜଣେ ଏମିତି ପିଲାର କଥା କହିବି, ଯିଏ ପିଲାଦିନେ ଅନାଥ ଥିଲେ, ଖାଇବାକୁ ପାଉନଥିଲେ, ରହିବାକୁ ଜାଗା ନଥିଲା। ହେଲେ ଆଜି 22 ଲକ୍ଷ କୋଟି ଟଙ୍କାର ମାଲିକ। ହଁ, ଯାହା ଶୁଣିଲେ ଏକଦମ ଠିକ୍। ଜଣେ ଅନାଥ ଶିଶୁ ବଡ଼ ହୋଇ 22 ଲକ୍ଷ କୋଟି ଟଙ୍କାର ମାଲିକ ହୋଇପାରିଲେ, କେବଳ ନିଜର ପରିଶ୍ରମରେ ଏବଂ ନିଜର ଲକ୍ଷ୍ୟକୁ ପୂରଣ କରି, ଯାହା ଆପଣଙ୍କୁ ନିଶ୍ଚୟ ପ୍ରେରଣା ଦେବ। ଲୁଇସ୍ ଭୁଇଟନଙ୍କ ଜନ୍ମ 4 ଅଗଷ୍ଟ 1821 ମସିହାରେ ଫ୍ରାନ୍ସର ଆଞ୍ଚାଇରେ ହୋଇଥିଲା। ତାଙ୍କ ବାପା ଜଣେ ଚାଷୀ ଥିଲେ ଆଉ ମା ବେତରେ ଟୋପି ତିଆରି କରୁଥିଲେ। ଫ୍ରାନ୍ସରେ 1821 ମସିହାରେ ହୋଇଥିବା ଯୁଦ୍ଧ ସମୟରେ ପ୍ରତ୍ୟେକ ଚାଷୀଙ୍କ ଅବସ୍ଥା ଖରାପ ଥିଲା। ମାସ ମାସ, ଏମିତିକି ବର୍ଷ ବର୍ଷ ଯାଏଁ ବନ୍ଦ ରହିଲା ଚାଷ, ଫସଲ ସବୁ ନଷ୍ଟ ହେଇଗଲା। ଏସବୁରୁ ତଥାପି ଉଠିବାକୁ ଚେଷ୍ଟା କରୁଥିଲେ ଲୁଇସ୍ ଭୁଇଟନଙ୍କର ବାପା। ସେ ଯେତେବେଳେ 10 ବର୍ଷର ଥିଲେ, ମାନେ ଲୁଇସ୍ ଭୁଇଟନ ଯେତେବେଳେ 10 ବର୍ଷର ଥିଲେ, ତାଙ୍କର ମାଙ୍କର ମୃତ୍ୟୁ ହୋଇଗଲା। ବାପା ଦ୍ୱିତୀୟ ବିବାହ କରିନେଲେ। ତାଙ୍କ ସାବତ ମା ତାଙ୍କୁ ଖାଇବାକୁ ଦେଉନଥିଲେ କି ଶାନ୍ତିରେ ଶୋଇବାକୁ ଦେଉନଥିଲେ। ମାନେ ନିଅନ୍ତୁ, 13 ବର୍ଷ ବୟସରେ ଲୁଇସ୍ ଭୁଟନ ନର୍କ ଯନ୍ତ୍ରଣା ପାଉଥିଲେ। ଦିନେ ସେ ଏସବୁ ଯନ୍ତ୍ରଣାରୁ ବାହାରି ଘର ଛାଡ଼ିଦେଲେ ଆଉ କୌଣସି ମତେ ପହଞ୍ଚି ଯାଇଥିଲେ ପ୍ୟାରିସରେ। ପ୍ୟାରିସ ସିନା ପହଞ୍ଚିଗଲେ, ଏଠି ତାଙ୍କ ପାଖରେ ଖାଇବାକୁ କିଛି ନଥିଲା କି ରହିବାକୁ ଜାଗା ବି ନଥିଲା। ବହୁତ ଖୋଜିବା ପରେ ତାଙ୍କୁ ଗୋଟେ ଛୋଟ କାମ ମିଳିଲା। ଯେତିକି ପଇସା ମିଳୁଥିଲା, କେବଳ ଖାଇକି ବଞ୍ଚିଯିବା ପାଇଁ ଯଥେଷ୍ଟ ହେଉଥିଲା। ସେ ଫୁଟପାଥରେ ରାତି ବିତେଇବାକୁ ବାଧ୍ୟ ହେଲେ। ସେ ଏକ ଛୋଟ ଦୋକାନରେ ଥିଲେ, ଯେଉଁଠାରେ ସେ କାଠ କାମ କରିବା ଆରମ୍ଭ କଲେ। ସେ ସମୟରେ ପ୍ୟାରିସରେ ରେଳ ଯାତ୍ରା ଆରମ୍ଭ ହେବାକୁ ଲାଗିଲା ଆଉ ଏହି ରେଳ ଯାତ୍ରା ବଦଳାଇ ଦେଲା ଲୁଇସ୍ ଭୁଇଟନଙ୍କ ଜୀବନ। ଦିନେ ସେ ପ୍ୟାରିସରୁ ଏଠି ଟ୍ରେନରେ ଆସି ଫ୍ରାନ୍ସରେ ପହଞ୍ଚି ଯାଇଥିଲେ। ଟ୍ରେନରେ ଜିନିଷ ନେବା ଆଣିବା ପାଇଁ ଲୋକଙ୍କୁ ବଡ଼ ବଡ଼ କାଠ ସିନ୍ଦୁକ ବା ବାକ୍ସର ଆବଶ୍ୟକତା ପଡ଼ୁଥିଲା, ସେ ଅନୁମାନ କଲେ ଏହି ଟ୍ରେନରେ ବସିବା ପରେ। ଆଉ ଲୁଇସ୍ ଭୁଇଟନ କାଠ କାମରେ ତ ମାହିର ହୋଇସାରିଥିଲେ। ସେ ଜଣଙ୍କ ଦୋକାନରେ କାଠ ବାକ୍ସ ତିଆରି କରୁଥିଲେ। ସେ ଜାଣିନଥିଲେ ତାଙ୍କ ପରିଶ୍ରମର ଫଳ ତାଙ୍କୁ ଆଗକୁ କେମିତି ମିଳିବାକୁ ଯାଉଛି। ଲୁଇସ୍ ଭୁଇଟନଙ୍କ ହାତ ତିଆରି କାଠ ସିନ୍ଦୁକ ସହରରୁ ସହର, ଦେଶରୁ ଦେଶରେ ଲୋକମାନେ ପସନ୍ଦ କରିବାକୁ ଲାଗିଲେ। ପରେ ସେ ଲେଦର ବାକ୍ସ ବି ତିଆରି କରିବା ଆରମ୍ଭ କଲେ। ଏତେ ଫେମସ୍ ହୋଇଗଲେ ଯେ ଦିନ ଏମିତି ଆସିଲା, ଫ୍ରାନ୍ସର ରାଣୀ ଏଗ୍ନୁଇକ୍ ଦ ମାନ୍ତିଜୋ ତାଙ୍କୁ ନିଜ କାରିଗର କରି ନିଯୁକ୍ତି କରିଦେଲେ। ଦିନକୁ ଦିନ ସେ ବହୁତ ଚର୍ଚ୍ଚିତ ହେବାକୁ ଲାଗିଲେ। ଗୋଟେ ବର୍ଷ ରାଣୀଙ୍କ ପାଇଁ କାମ କରିବା ପରେ ସେ ନିଜସ୍ୱ ଦୋକାନ ଖୋଲିବାକୁ ଇଚ୍ଛା କଲେ। ଆଗକୁ ଯାଇ ସେଇଆ ବି ହେଲା। ନା ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି କାମ କଲେ, ତାପରେ ରାଣୀଙ୍କ ପାଖରେ ରହିଲେ, ତାପରେ ବହୁତ ଭଲରେ ଚାଲିଲେ? ନା, ଏଇଠୁ ଆରମ୍ଭ ହେଲା ତାଙ୍କର ଅସଲ କାହାଣୀ। ସେଇ ଛୋଟିଆ ଦୋକାନରୁ ଆଜି ସେ ଲୁଇସ୍ ଭୁଇଟନ କମ୍ପାନୀର ମାଲିକ ସତ, କିନ୍ତୁ କ'ଣ ଥିଲା ଆଉ କିଛି କାହାଣୀ। ଲୁଇସ୍ ହିଁ ବାକ୍ସ ତିଆରି କରି ଏକ ପରିବର୍ତ୍ତନ ଆଣିଥିଲେ। ଧୀରେ ଧୀରେ ନୂଆ ନୂଆ ଟେକ୍ନିକ୍ ବ୍ୟବହାର କରି ଲଗେଜ ବ୍ୟାଗ୍ ବି ତିଆରି କରିବାକୁ ଲାଗିଲେ ଲୁଇସ୍। ଏଇଠୁ ପୁଣି ଲୁଇସ୍ ଆରମ୍ଭ କଲେ ହ୍ୟାଣ୍ଡ ବ୍ୟାଗ୍ ତିଆରି। ଯାହା ଲୋକଙ୍କ ମୁଣ୍ଡରେ ହିଁ ନଥିଲା, ତାହା ସମ୍ଭବ କରି ଦେଖାଇଲେ ଲୁଇସ୍। ବିଭିନ୍ନ ରଙ୍ଗ ବେରଙ୍ଗର ବ୍ୟାଗ୍ ତିଆରି ଆରମ୍ଭ ହେଲା। ମହିଳାମାନେ ବି ନିଜର ଡ୍ରେସ୍ ସହ ମ୍ୟାଚ୍ କରି ବ୍ୟାଗ୍ ଧରିବା ଆରମ୍ଭ କରିଦେଲେ। ମାନନ୍ତୁ, ଫ୍ୟାସନ୍ କାହାକୁ କୁହାଯାଏ ସେବେଠାରୁ ହିଁ ଆରମ୍ଭ ହୋଇଯାଇଥିଲା। ଏବେ ତ ତାଙ୍କ ପୁଅ ବି କାମରେ ସାହାଯ୍ୟ କରୁଥିଲା। ପୁଅ ଜର୍ଜ ଆଇଡ଼ିଆ ଦେଲେ ଆଗକୁ ଯାଇ ଯେ ବ୍ୟାଗ୍ରେ ଲକ୍ ଲଗାଇବା ପାଇଁ। ଏହି ଆଇଡ଼ିଆ ବି ଖୁବ୍ କାମ ଦେଲା, ଯାହା ଆଜି ଯାଏଁ ବି ଚାଲିଛି। ଆପଣ ବି ଆପଣଙ୍କ ବ୍ୟାଗ୍ରେ ଲକ୍ ଲଗାଉଛନ୍ତି ନା? ହେଲେ ପୁଣି ଆଉ ଏକ ଯୁଦ୍ଧ ଏଇ ସମୟରେ ତାଙ୍କ ଜୀବନକୁ ବଦଳାଇ ଦେଲା। ତାଙ୍କୁ ଫ୍ରାନ୍ସରେ କମ୍ପାନୀ ବନ୍ଦ କରିବାକୁ ପଡ଼ିଲା। ସେ ସେଠାରୁ ପୁଣି ଫେରିଆସିଲେ ପ୍ୟାରିସ୍। ଏଠାରେ ରହିବା ପାଇଁ ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ସେ ଏକା ନଥିଲେ ଏଥର, ତାଙ୍କ ପରିବାର ଥିଲା ତାଙ୍କ ସହ। ଅବଶ୍ୟ ଏକ ବସ୍ତିରେ ରହିବା ଆରମ୍ଭ କଲେ ଲୁଇସ୍। ପୁଣି ଦୋକାନ ଖୋଲିଲେ, ଛୋଟିଆ ଦୋକାନ, ଆଉ ଏଇଠୁ ଉପରକୁ ଉଠି ଚାଲିଲେ। ଦେଶ ବିଦେଶ ପ୍ରତି ଜାଗାରେ ତାଙ୍କ ବ୍ୟାଗ୍ ପହଞ୍ଚିଲା। ଆଉ 72 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା। ସେତେବେଳକୁ ସେ 22 ଲକ୍ଷ କୋଟି ଟଙ୍କାର ମାଲିକ ହୋଇସାରିଥିଲେ। ଇଏ ଥିଲା ଲୁଇସ୍ ଭୁଟନଙ୍କ କାହାଣୀ, ଯେଉଁ ବ୍ୟାଗ୍ କିଣିବା ପାଇଁ ସାଧାରଣ ଲୋକଟିଏ ଆଜି ଅସମର୍ଥ।
ଲୁଇସ୍ ନିଜ ପରିଶ୍ରମ ଏବଂ ଲକ୍ଷ୍ୟ ପାଇଁ ସଫଳ ହୋଇପାରିଲେ। ତେଣୁ ଆପଣ ବି କୌଣସି କାମ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, 100% ଫୋକସ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଜୀବନରେ ସମୟ ଆପଣଙ୍କୁ ହରାଇବ, ବାରମ୍ବାର ହରାଇବ। ମନେ ରଖନ୍ତୁ, ହାରିଲା ପରେ ହିଁ ଆପଣ ଜିତିବା ଶିଖିବେ ଆଉ ତାପରେ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ସେ ଯେଉଁ ଜିତିବାର, ଯେଉଁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ପ୍ରକୃତରେ ସେଇ ଫଳ ହିଁ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଜୀବନ ବଦଳାଇବା ପାଇଁ ମାତ୍ର ଗୋଟିଏ କ୍ଷଣର ଆବଶ୍ୟକତା ରହିଛି। ଯଦି ଆପଣ ଜୀବନରେ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ମୁଁ ପ୍ରାଚ୍ୟ ମହାପାତ୍ର ଆପଣଙ୍କ ପାଇଁ ଏଭଳି ସତ ଘଟଣା ଆଣିବି, ଯାହା ଆପଣଙ୍କୁ ପ୍ରେରଣା ଦେବ, ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଭିତରେ ବଢ଼ାଇ ଦେବ। ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। କିଏ ଜାଣେ ଆଉ କିଏ କେଉଁଠି ଝୁଣ୍ଟି ପଡ଼ିଥିବ, କିନ୍ତୁ ଆପଣଙ୍କର ହୁଏତ କମେଣ୍ଟ ସବୁ ଦେଖି, ମତାମତ ଦେଖି, ଏହି କାହାଣୀ ଦେଖିବା ପରେ ନିଜକୁ ଦମ୍ଭେଲା କରିପାରିବ ଆଗକୁ ବଢ଼ିବା ପାଇଁ। ଖୁବ୍ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।